ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହେଉଛି। ଆଉ ଏବେ ଭାଇ ବି ଡ୍ୟୁଟିରୁ ଆସିକି ବର୍ତ୍ତମାନ ଘରେ ଶୋଇଛନ୍ତି। ମୋ ଦେହ ଭଲ ନଥିଲା, ଆଉ ପୁଅ ଦେହ ଭଲ ନଥିଲା। ଆଉ ମୁଁ ଏବେ ତ ସକାଳୁ ସକାଳୁ ପଳେଇ ଆସିଛି, କପଡ଼ା ବୋଝେ ଧୋଇକି ଏବେ ଆସିକି ପହଞ୍ଚିଲି। ମାମା ଡ୍ୟୁଟି ଗଲା, ରୋଶନକୁ ମେଡ଼ିକାଲ ପୁଣି ନେଇକି ଯାଇଥିଲୁ, କାହିଁକିନା ମେଡ଼ିସିନ ଖାଇଲା ଫିର୍ ବି ତା ଦେହ ଭଲ ହେଲାନି। ତ ଫେର ତାକୁ ନେଇକି ଯାଇଥିଲୁ, ଫେର ପେଟ ଚେକ୍ କରି କହିଲେ ଯେ ପେଟରେ ଗ୍ୟାସ୍ ବନୁଛି। ତ ଗ୍ୟାସ୍ ପାଇଁ ଫେର ମେଡ଼ିସିନ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଫେର ମେଡ଼ିସିନ ଦେଇଛନ୍ତି, ସେ ମେଡ଼ିସିନ ସେ ଖାଇଛି। ତାପରେ 3 ଦିନ ହେଲା ଖାଉନି, ଝାଡ଼ା ବାନ୍ତି ଆଉ ବିଲକୁଲ ବି କିଛି ବି ଜିନିଷ ଖାଉନି। ତାପରେ ତାକୁ ଫ୍ରୁଟି ଯେଉଁଭଳିଆ ଜିନିଷ ଖାଲି ମାଗିବ ମୋତେ, ଫ୍ରୁଟି ଦେ, ଫ୍ରୁଟି ଦେ। ଫ୍ରୁଟି ବି ଆଣିକି ଦେଲୁ ବି ପିଉନି, ସେମିତି ଘରେ ଥୁଆ ହେଇଛି ଫ୍ରୁଟି। ତ ଏଇଆ ହେଉଛି କଥା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ଆଜି ଏ ରୁମ୍କୁ ପଳେଇ ଯାଇଥିଲି ସକାଳୁ। ପୁଅ ମେଡ଼ିକାଲ ଯାଇଥିଲା, ତା ପେଟ ଗ୍ୟାସ୍ ବନି ଯାଇଥିଲା, ତ ତାକୁ ମେଡ଼ିକାଲ ନେଇକି ଆସିଲି, ତ ଏଇଠି ରହିଯାଇଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଭାଇ ଏବେ ଡ୍ୟୁଟିରୁ ଆସିକି ଏବେ ବସିଛନ୍ତି। ଆମ ରୋଶନ ଦେଖନ୍ତୁ ଏବେ ଶୋଇଛି ଛୁଆଟି। ସକାଳୁ ଖାଇନି, କିଛି ଖାଉନି, 3 ଦିନ ହେଲାଣି କିଛି ଖାଉନି। ଦେଖନ୍ତୁ ତା ସାରଲାକ୍ସ ବନେଇକି ରଖିଲି, କିନ୍ତୁ ଖାଇଲାନି। ତା ପାଇଁ ଅମୁଲ ଗୋଟେ ନେଇକି ଆସିଲି। ମୁଁ କହିଲି ଅମୁଲ କ୍ଷୀର କଲେ ଯଦି ଖାଇବ ବାଇଚାନ୍ସ। କିଛି ବି ଖାଉନି, ସେଥିପାଇଁ ଦେଖନ୍ତୁ ତା ପାଇଁ ଆଳୁ ଚିପ୍ସ ଭାଇ ନେଇକି ଆସିଥିଲେ, ଟିକିଏ କ'ଣ ଖାଇଛି। ଏପଟେ ଦେଖନ୍ତୁ ତା ପାଇଁ ଫ୍ରୁଟି ନେଇକି ଆଇଥିଲି। ସକାଳୁ କିଛି ବି ଖାଇନି, ଆସିକି 2ଟା ବାଜିଲାଣି। ଆଉ ଦେଖନ୍ତୁ ଏବେ ଭାଇ ଆସିକି ଶୋଇଲେ, ରୋଶନ ବି ଏଠି ଶୋଇଛି। ଏପଟେ ସବୁ କପଡ଼ା ଘୁଞ୍ଚେଇ ଆଣିଛି, ବର୍ଷା ପ୍ରବଳ ହେଉଛି। ଦେଖନ୍ତୁ କେମିତି ମୌସମ ହେଇଛି, ସେଥିପାଇଁ ମୌସମ ଏମିତି ହେଇଛି, ସେଥିପାଇଁ ମୋ ଦେହ ବି ଭଲ ନାହିଁ। ଏପଟେ ଭାଇଙ୍କ ଦେହ ବି ଭଲ ନାହିଁ। ଏ 2 ଦିନ ହେଲା ସେ ବି ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଥିଲେ, ବିନ୍ଧା ବିନ୍ଧି ହେଉଥିଲା। ତାପରେ ଅଲ୍ଟ୍ରାସାଉଣ୍ଡ ବି କଲେ। ତାପରେ ମୋ ଦେହ ଭଲ ନଥିଲା, ମୁଁ ବି ସାଲାଇନ୍ ଫାଲାଇନ୍ ନେଇକି ଆସିଥିଲି, ମୋ ଦେହ ଭଲ ଲାଗୁନଥିଲା। ଫେର ମେଡ଼ିସିନ କଣ୍ଟିନ୍ୟୁ କରିଥିଲି। ତାପରେ ଫେର ମୋର ଥଣ୍ଡା ଜ୍ୱର ଫେର ହେଇ ଆରମ୍ଭ ହେଲା, କାଶ। ତ ଏବେ ଫେର ରୋଶନର ବି ଦେହ ଭଲ ନାହିଁ, ତାକୁ ବି ଝାଡ଼ା ବାନ୍ତି ହେଉଛି। ଏବେ ଫେର ତାର ଜ୍ୱର ଟିକେ ହେଇଥିଲା, ଜ୍ୱର ମେଡ଼ିସିନ ଦେଇଥିଲି, ଏବେ ପେଟ ଗ୍ୟାସ୍ ବନୁଛି। ତ ଏଇଆ ହେଉଛି ପ୍ରୋବ୍ଲେମ୍ ହେଉଛି। ସେ କହୁଛନ୍ତି ଏ ସିଜନ୍ରେ ହିଁ ସମସ୍ତଙ୍କ ଦେହ ପା ଖରାପ ହେଉଛି। ଭାବୁଛି ଗାଁକୁ ଯିବାର ତ କିଛି ପ୍ଲାନ୍ ତ ହେଇନି। ଭାବୁଛି ଯଦି ଅଧିକ ଦେହ ଖରାପ ହୁଏ ତାହେଲେ ଗାଁକୁ ବି ପଳେଇବୁ ଆମେ। ହେଇପାରେ ଗାଁକୁ ଯାଇପାରୁ କି ନ ଯାଇପାରୁ, ଏଇଟା କହିବି ହେଉନି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଦେଖିବା ରୋଶନ କ'ଣ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ରୋଶନ ଏବେ ଫଟାଫଟ ଉଠିଗଲା। ଭାଇ ତାକୁ ଚିପ୍ସ ଦେଇଛନ୍ତି ଖାଇବା ପାଇଁ, କାହିଁକିନା କିଛି ବି ଖାଉନି। ଯଦି କିଛି ନ ଖାଇବ ତ କ'ଣ ହେବ? ଦେହ ଖରାପ ହେବ। ତ ସେଥିପାଇଁ ଓଲୋ ଉଠି ପଇଲା ବାପା ତ ପାଗଳାଟା। ହାତ ଦେଖିବ, ହଉ ତା ନଜର ହେଇଯାଇଛି କି କ'ଣ, ତ ଛାଞ୍ଚୁଣିଟେ ଝାଡ଼ିଦେବି। ମୋ ଦେହ ଜମା ଭଲ ନାହିଁ, ସେଥିପାଇଁ ମୋ ମନ ବି ଭଲ ନାହିଁ। ଖେଳେ ସବୁବେଳେ, ବାଏ କରେ, ଖେଳେ, ନାଚେ। ଆଜି ତା ଦେହ ଭଲ ନାହିଁ। ବାଏ କରନି ଧନ, ବାଏ କରିଦେନି, ବାଇ। ମୋ ନଣ୍ଡା ମୁଣ୍ଡିଆ, ମୋ ତା ଦେହ ଭଲ ନାହିଁ ଭାଇଆର। କାଲି ବାନ୍ତି କଲା, କାଲି ମୁଁ ପୁରା ଡରିଗଲି। ମୁଁ କହିଲି କ'ଣ ହେଲା ଆଉ ତାର। ଏ ଗାଡ଼ି ଦେଖିବ, ଗାଡ଼ି ଦେଖିବ। ତ ଆମେ ସବୁ ଟେନସନ୍ ଅଛୁ, ଗାଁକୁ ଯିବୁ କି ରହିବୁ ସେଇଟା କିଛି ଜଣା ନାହିଁ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଭିଡ଼ିଓ ମାଧ୍ୟମରେ କ'ଣ ହେଉଛି। ଆଜି ତ ଫାଇନାଲ୍ ହେବ ଗାଁକୁ ଯିବୁ କି ଯିବୁନୁ, ଏହା ହେଉଛି କଥା। ଥଣ୍ଡା ବି ମୋତେ ଭୀଷଣ। ଆଉ ମୁଁ ଆସିଲା ବେଳେ ମେଡ଼ିସିନ ବି ଭୁଲିଗଲି। କାଲି ରାତିରେ ଖାଇଥିଲି ମେଡ଼ିସିନ, ସକାଳେ ମେଡ଼ିସିନ ଖାଇମି ବୋଲି ଭୁଲିଗଲି। ଖାଲି ପାଣି ଗଡ଼ୁଛି ନାକରୁ। ଇଏ ହେଉଛି କଥା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇ ମେଡ଼ିସିନଟା ଦେଇଛି ଗ୍ୟାସ୍ ପାଇଁ। ଇଏ ରହିଲା ତା ପ୍ରଥମ ମେଡ଼ିସିନ ସବୁ। ଆଉ ଏଇଟା ତ ଦେଇଛି ଗ୍ୟାସ୍ ମେଡ଼ିସିନ। ଦେଖନ୍ତୁ ଏଇଟା ସେକେଣ୍ଡ ଥର ଯେଉଁ ଗଲୁ ଏ ଔଷଧଟା ଦେଇଛି। ଦେଖାଯାଉ, ଭଗବାନ ଡାକୁଛି ତା ଭଲ ହେଇଯାଉ ଦେହଟା। ତ ଏ ହେଉଛି କଥା। ଏଇଠି ରଖିଥାଏ, ତା ଔଷଧ ସରିଲାଣି। କମ୍ ସେ କମ୍ ବାନ୍ତି ତ ହେଇଯାଉଛି, ତାକୁ ହାଲକା ହାଲକା ଦେବାକୁ ପଡ଼ୁଛି ଧୀରେ ଧୀରେ କରିକି।